ସେକ୍ରେଟାରୀ ଅଛନ୍ତି, ଡିସି ମ୍ୟାଡ଼ାମ ଅଛନ୍ତି, କଲେକ୍ଟର ମହୋଦୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆପଣମାନେ ତ ଦେଖିକି ଭିଡ଼ିଓ ଜାଣିସାରିବେଣି ତ ମୁଁ କୁଆଡ଼େ ଆସିଛି ନା, ମୁଁ ଆଜି ବାଲିଯାତ୍ରା ବୁଲି। ତ ମୁଁ ବୁଲିବା ସହିତ ଆପଣମାନେ ବି ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ତ ଏ ବର୍ଷ କେମିତି କ'ଣ ହେଇଛି, ତ ଆମେ ଭିତରକୁ ଗଲେ ନିହାତି ଜାଣିପାରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠିକି ଯେଉଁଟାକି ମାନେ ସବୁ ପ୍ରକାର ପ୍ରୋଗ୍ରାମ୍ ଯେଉଁଟାକି ହୁଏ ଏଇ ଜାଗାରେ। ଆଉ ସେପଟରେ ସବୁ ମାନେ ଏଇଭଳି ଭାବରେ ଏମିତି ସଜା ହେଇଛି। ତ ଏଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଘର ସଜେଇବା ପାଇଁ ବହୁତ ହିଁ ବଢ଼ିଆ ଲାଗୁଛି। ନିହାତି ଆସନ୍ତୁ। ଆଉ ଛୋଟ ଛୋଟ ଟେଡ଼ି ଗୁଡ଼ାକ ଦେଖି ତ ଭାରି ମନ ଖୁସି ହେଇଯାଉଛି। ଏପଟରେ ଦେଖନ୍ତୁ, ଗୋଟେ ମାନେ ଛୁଆମାନେ ଏଗୁଡ଼ାକ ସବୁ କରିଛନ୍ତି, କେତେ ସୁନ୍ଦର ସୁନ୍ଦର କରିଛନ୍ତି। ମାନେ ନିଜ ହାତରେ ପ୍ରସ୍ତୁତ କରିକି ଏଠି ଥୋଇଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି। ମାନେ ସବୁକିଛି ଆମ କଟକରେ ଯେତେ ଯାହା ସବୁ ଦର୍ଶନୀୟ ସ୍ଥାନ, ପାର୍କ ଠାରୁ ଆରମ୍ଭ କରି ସବୁକିଛି ଏଥିରେ ଆମେ ପାଇପାରିବା। ଚଣ୍ଡୀ ମନ୍ଦିର, ଟୋଟାଲି ହିଁ ସବୁକିଛି ଦର୍ଶେଇଛନ୍ତି। ଆପଣଙ୍କୁ ଅନୁରୋଧ କି ଆମ କଟକ ବାଲିଯାତ୍ରାକୁ ନିହାତି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଶିକ୍ଷା ବି ଶିଖିକି ଯାଆନ୍ତୁ। ବହୁତ କିଛି ଶିଖିବାର ଅଛି ଏଇ ବାଲିଯାତ୍ରାରୁ। ଯେହେତୁ ଆମେ ଦିନବେଳା ଆସିଛୁ, ବେଶୀ ଲୋକ ନାହାନ୍ତି। ଆପଣମାନେ ବି ସେଇ କାମ ହିଁ କରନ୍ତୁ, ଦିନବେଳା ଆସନ୍ତୁ, ସବୁକିଛି ବୁଲିପାରିବେ। ବଟ୍ ଲାଇଟ୍ ଶୋ ଗୁଡ଼ାକ ଯେଉଁ ହେଉଛି, ସେଗୁଡ଼ାକ ଦିନରେ ପାଇବେନି। ରାତିରେ ଆସିଲେ ତ ମଜା ଅଲଗା ପ୍ରକାର, କିନ୍ତୁ ଦିନରେ ଲୋକ କମ୍ ଅଛନ୍ତି। କିନ୍ତୁ କିଛି ଲୋକ କହୁଛନ୍ତି କି ଦୋକାନ ବଜାର ବନ୍ଦ ଥିବ। ବିଲକୁଲ ବି ଦୋକାନ ବଜାର କିଛି ବନ୍ଦ ରହୁନି, ସବୁ ଖୋଲା ରହୁଛି। ତ ଏପଟରେ ଆମେ ସେଠି ବୁଲାବୁଲି କରିସାରି ଟିକେ ବାହାରି ପଡ଼ୁଛୁ ନଈ କୂଳ ଆଡ଼େ। ଚାଲନ୍ତୁ ଦେଖିବା। କେତେ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ସେ କିଭଳିଆ ଭାବରେ ବୋଟିଂ କରୁଛନ୍ତି। ମୋତେ ତ ଦେଖିକି ଡର ଲାଗୁଛି, ତା ଦେହରେ ବସିବା ମୋ ପାଇଁ ଦୂରର କଥା। ପାଣିର ଢେଉଟା କେତେ ସୁନ୍ଦର ଭାବରେ ଆସୁଛି, ବହୁତ ହିଁ ମଜା ଲାଗୁଛି। ଦେଖିପାରୁଥିବେ ସେ କେତେ ସ୍ପିଡ଼ରେ ଆଉ କେମିତି ହଲି ହଲି ଆସୁଛି, ମାନେ ଭୟ ହିଁ ଲାଗୁଛି ମୋତେ ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। Wow, so beautiful. ତ କେଉଁମାନଙ୍କର ଏଇଭଳି ଭାବରେ ବୋଟ୍ରେ ବୁଲିବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆମ କଟକ ବାଲିଯାତ୍ରାକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏପଟରେ ଚାଲନ୍ତୁ ଯିବା ପଲ୍ଲୀଶ୍ରୀ ମେଳା, ଯେଉଁଟାକି ତା ଭିତରେ ସବୁ କ'ଣ ଅଛି କ'ଣ ନାହିଁ ନିହାତି ଦେଖିବା। ଆ ଭିତରେ ହିଁ ପ୍ରାୟ ମିଳେ ଯେଉଁଟାକି ଆମ ଘରୋଇ ଜିନିଷ ଗୁଡ଼ାକ, ଯେଉଁଟାକି ନିଜ ହାତରେ ପ୍ରସ୍ତୁତ କରାଯାଇଥାଏ। କିଛି ସ୍ତ୍ରୀ ଲୋକ, ଝିଅ ତ ସମସ୍ତେ ମିଶିକି ଯେଉଁଗୁଡ଼ା ତିଆରି କରନ୍ତି, କିଛି ଗ୍ରୁପ୍ ବାଲା, ତ ସେଇଗୁଡ଼ାକ ସବୁ ହିଁ ଆ ଭିତରେ ମିଳେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣମାନଙ୍କୁ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଥରେ ହିଁ ଆସନ୍ତୁ ଆମ କଟକ ବାଲିଯାତ୍ରାକୁ ନା, ଏନ୍ଜୟ କରିକି ଯାଆନ୍ତୁ। ଯେହେତୁ ଦିନବେଳା ନା, ଟିକେ ଫାଙ୍କା ରହୁଛି, ଭଲ ଲାଗୁଛି। କିନ୍ତୁ ରାତିରେ ଏତେ ଗହଳି ଅପେକ୍ଷା ଦିନରେ ଆସି ବୁଲିଯିବାଟା ବେଟର୍। ତ ଏଗୁଡ଼ାକ ଏବେ ଯେଉଁ ମୁଁ ସବୁ ଦେଖାଉଛି, ଏଗୁଡ଼ାକ ରାତିରେ ଦେଖିଲେ ଆଉ ଟିକେ ଭଲ ଲାଗିବ, କାହିଁକିନା ଯେହେତୁ ସବୁ ଲାଇଟ୍ ସେଟିଂ ଅଛି।
ତ ବହୁତ ସୁନ୍ଦର ଲାଗିବ, କିନ୍ତୁ କ'ଣ କରିବା, ରାତିରେ ଆସିବାକୁ ତ ସମୟ ନାହିଁ, ତ ସେଥିପାଇଁ ଦିନରେ ପଳେଇ ଆସିଛୁ ବୁଲିବା ପାଇଁ। ତ ଏଇଭଳି ଭାବରେ ଆମ ବାଲିଯାତ୍ରା ହେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର କୁନୁ କୁନୁ ଜଗନ୍ନାଥ ଆମର ଅଛନ୍ତି। ଆଉ ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗୁଛି, ମୋତେ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ମାତ୍ର 70 ଟଙ୍କାରେ ତିନି ତିନୋଟି କୁଲଫି। ମଲବେରୀ ସ୍ପେଶାଲ ମଲାଇ କୁଲଫି ମାତ୍ର 100 ଟଙ୍କାରେ ତିନି ତିନୋଟି।
ଦେଖନ୍ତୁ କେତେ ସୁନ୍ଦର ମୋ ଜଗା। ବର୍ତ୍ତମାନ ଏପଟେ ଦେଖନ୍ତୁ, ହେଇଛି ହାଇକୋର୍ଟ। ଚାଲନ୍ତୁ ଟିକେ ବି ଯିବା ହାଇକୋର୍ଟ ଭିତରକୁ। ଯେହେତୁ ବାଲିଯାତ୍ରା ଆସିଛେ, ବାଲିଯାତ୍ରାରେ ପୁଣି ହାଇକୋର୍ଟ, ତା ଭିତରକୁ ଯିବାନି? ନିଶ୍ଚୟ ଯିବା, ଚାଲନ୍ତୁ।
ଚାଲନ୍ତୁ ଯିବା ହାଇକୋର୍ଟ ବୁଲି।
ତା ଭିତରେ ସବୁ କ'ଣ ଅଛି ଆପଣମାନେ ଦେଖନ୍ତୁ। ମାନେ ସବୁ କିଛି ଶିଖିବା ଜିନିଷ ଅଛି। କେଉଁଠି ସବୁ କୋର୍ଟ, କେତେ ଜାଗାରେ ସାରା ସବୁ କୋର୍ଟ ଅଛି। ଟୋଟାଲି କୋର୍ଟ ହିଁ ଆପଣମାନେ ଏଇଠି ଦେଖିପାରିବେ। ଯଦି କୁଆଡ଼େ ଯାଇପାରୁନାହାନ୍ତି, ତ ଆମ ବାଲିଯାତ୍ରାକୁ ଆସନ୍ତୁ, ଦେଖନ୍ତୁ।
ତ ବର୍ତ୍ତମାନ ଆମେ ହାଇକୋର୍ଟ ବୁଲୁଛୁ। ମୁଁ ବୁଲିବା ସହିତ ଆପଣମାନେ ବି ବୁଲନ୍ତୁ।
ୱାଓ, କି ସୁନ୍ଦର ସୁନ୍ଦର ଲାଗୁଛି। ମାନେ ବର୍ତ୍ତମାନ ବୁଲାବୁଲି ଆମର ଶେଷ ହେଇଗଲା। ଏଇନା ବହୁତ ବୁଲିଦେଲୁ, ଲାଷ୍ଟ ଏଇଟା ହିଁ ବୁଲୁଛୁ, ଯେଉଁଟାକି ସବୁକିଛି ଆପଣମାନଙ୍କ ସହିତ ମୁଁ ପ୍ରାୟ ସେୟାର କରିଛି। କିଛିଟା ଯଦି ରହିଯାଇଛି ତ ମୋତେ କ୍ଷମା କରିଦେବେ। ଆଜିର ବ୍ଲଗ୍ଟା କେମିତି ହେଇଛି, ଜଲ୍ଦି ଜଲ୍ଦି ନିହାତି କମେଣ୍ଟ କରିବେ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ମାନେ ଦେଖନ୍ତୁ, ଆସିବା ବେଳେ ତ ଏତେ ଜାମ୍ ହେଇନଥିଲା, ଦେଖିପାରୁଥିବେ ଧୀରେ ଧୀରେ ମାନେ ଷ୍ଟାଣ୍ଡ ପୁରା ଭର୍ତ୍ତି ହେଇଗଲାଣି। ଏପଟେ ଦେଖନ୍ତୁ କେତେ ମାତ୍ରାରେ ଆହୁରି ଚାଲିଛି ଗାଡ଼ି। ଆପଣମାନଙ୍କୁ ଦେଖାଉଛି କେମିତି ଟ୍ରାଫିକ୍ ଜାମ୍ ହେଇଛି, ଦେଖନ୍ତୁ। ମାନେ ଲୋକ ଏବେ ଆସୁଛନ୍ତି ସବୁ। ମାନେ ସମୟ ବର୍ତ୍ତମାନ ଅଛି 4:30, 4ଟା, ମାନେ 4ଟା ବେଳଠାରୁ ଗାଡ଼ି ଆସିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ କିଭଳି ଭାବରେ ଭିଡ଼, ଆଉ ଦେଖନ୍ତୁ କେତେ ବାଟ ଯାଏଁ ଏଇଭଳି ଟ୍ରାଫିକ୍ ସେପଟରେ ଜାମ୍ରେ ପଶି ରହିଛନ୍ତି ଲୋକମାନେ। ମାନେ ଏତେ ମାତ୍ରାରେ ରାତିରେ ଭିଡ଼ ହେବ, ଆପଣମାନେ ଏଇଥିରୁ ହିଁ ଦେଖିକି ଜାଣିପାରୁଥିବେ ନିହାତି।
ଆରମ୍ଭ।
ଆଜିର ବ୍ଲଗ୍ଟି କେମିତି ହେଇଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ସେୟାର କରିବାକୁ କେହି ବି ଭୁଲିବେନି। ରହୁଛି, ପୁଣି ଥରେ ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଜୟ ଜଗନ୍ନାଥ, love you all.